ବିଏମସି ତୁମେ ଉଚ୍ଛେଦ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ବିଏମସି ତୁମେ ଉଚ୍ଛେଦ ନୀତି ବନ୍ଦ କର।
ରାଜଧାନୀରେ ଗର୍ଜିଲେ ଉଠା ଦୋକାନୀ। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ। ପ୍ରଥମେ ବିଏମସି ଉତ୍ତର ଜୋନ୍ ଅଫିସକୁ ଘେରିଲେ, ପରେ ମେୟରଙ୍କ ବିରୁଦ୍ଧରେ ନାରାବାଜି ସହ ମେୟରଙ୍କୁ ମଧ୍ୟ ଘେରିଲେ। ବିନା ନୋଟିସରେ ଆମ ଦୋକାନ କାହିଁକି ଭାଙ୍ଗୁଛ? ଭେଣ୍ଡିଂ ଜୋନ୍ ନାଁରେ ଯେଉଁ ଜାଗା ଦେଉଛ ସେଠାରେ ବ୍ୟବସାୟ କରିବା ଅସମ୍ଭବ, ତେଣୁ ଦୋକାନ ଭାଙ୍ଗି କାହିଁକି ପେଟକୁ ଲାତ ମାରୁଛ ବୋଲି କହି ପ୍ରଶ୍ନବାଣ ମାରିଥିଲେ ଶହ ଶହ ଉଠା ଦୋକାନୀ। ବିଏମସି ଉତ୍ତର ଜୋନ୍ ଅଫିସରେ ସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ 3 ଥାନାର ପୋଲିସ ଅଧିକାରୀ। କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କିଛି ଶୁଣିବୁନି ବୋଲି ରୋକଠୋକ ଶୁଣାଇଥିଲେ ଉଠା ଦୋକାନୀ।
ବିଏମସିର ଉଚ୍ଛେଦ ନୀତି ଚଳିବ ନା, ଚଳିବ ନା, ଚଳିବ ନା।
ଆମେ ଯଦି ଗୋଟେ ଜାଗାରେ ବେପାର କରୁଛୁ, ସେଇ ଜାଗାରେ କିଛି ଲୋକ ଆସୁଛନ୍ତି, ସେଇ ଲୋକଙ୍କୁ ନେଇକି ରାସ୍ତାଘାଟ ଅଛି, ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ, ସେଇ ଜାଗାରେ ଆମେ ବେପାର କରୁଛୁ। ଯେଉଁ ଜାଗା ଆମକୁ ଦେଖାଉଛନ୍ତି ସେ ଜାଗା ଉପରେ ନା ଲୋକ ଯିବା ଆସିବା କରୁଛନ୍ତି, ନା ଲାଇଟ୍ର ସୁବିଧା ଅଛି, ନା କ'ଣ ସୁବିଧା ଅଛି, କିଛି ନାହିଁ। ସନ୍ଧ୍ୟାବେଳେ ଯିବେ, ଗୋଟେ ମଣିଷ ଚାଲିଗଲେ ଡରିବ ସେ ଜାଗାରେ।
ବାହାର ପ୍ରବାସୀ ଆସିବେ, ବୁଲିବେ, ଦେଶ ବୁଲିବେ, ସେଇଟା ଠିକ୍ ଅଛି। ତା ମାନେ ନୁହଁ ଯେ ଆମେ ଅଳିଆ ନୁହଁ ତ ଆମକୁ ଅଳିଆ ଭଳିଆ ସାଇଡ୍ କରି ଫୋପାଡ଼ି ଦେବା, ଏଇଟା ଉଚିତ କି ଆପଣ କୁହନ୍ତୁ? ତ ଆମେ ବି ଚାହୁଁଛୁ ଆମର ଥଇଥାନ ଆଗ କରନ୍ତୁ, ତାପରେ ସେମାନେ ଉଚ୍ଛେଦ କରନ୍ତୁ, ଆମେ ସେଇଥିରେ ରାଜି ହବୁ।
ଦୀର୍ଘ ସମୟର ହୋହାଲ୍ଲା ପରେ ଉଠା ଦୋକାନୀଙ୍କ ଦାବିକୁ ଆଲୋଚନାର ଫୋରମ ଭିତରକୁ ନେଇଥିଲେ ମେୟର। ଉଠା ଦୋକାନୀ ମହାସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ 9 ଦଫା ଦାବିରୁ 8ଟି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମେୟର। ବିନା ଆଲୋଚନାରେ ଦୋକାନ ଭଙ୍ଗାଯିବ ନାହିଁ, ଥଇଥାନ ସ୍ଥାନ ପସନ୍ଦ ଆସିଲେ ହିଁ ଦୋକାନ କରିବେ ବ୍ୟବସାୟୀ। ଏହା ସହ ନୂତନ ପରିଚୟ ପତ୍ର, ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ପ୍ରଦାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ ଉଠା ଦୋକାନୀ ମହାସଂଘ।
ଏ ସହର ସମସ୍ତଙ୍କର, ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ, ତାଙ୍କୁ ମଧ୍ୟ ଯୋଉଠି ଉଠା ହେଉଛି, କୋଉଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ କରାଯାଉଛି, କରାଯିବ ମଧ୍ୟ, ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ।
ସବୁଯାକ ଦାବି ଆମର ଏକ ପ୍ରକାର ମାନି ନେଇଛନ୍ତି ବୋଲି ଆମେ ଭାବି ନେଉଛୁ। ଆଉ ଯଦି ରାଜ୍ୟ ସରକାର ଆଜି ଏତେ ଆଲୋଚନା ପରେ ପୁଣି ଯଦି କିଛି ବିଶୃଙ୍ଖଳା କଲେ ବା ନ ମାନିଲେ, ତାହେଲେ ପୁଣି ବାଧ୍ୟ ହେଇକି ଖାଲି ଆଜି ଏକାମ୍ର ଘେରାଉ କରିଛୁ, ଏ ଉତ୍ତର ଘେରାଉ କରିଛି, ମଧ୍ୟମ ଅଛି, ଏକାମ୍ର ଅଛି, ପୁଣି 20,000 30,000 ଉଠା ଦୋକାନୀ ତା ପରିବାର ସହ ପୁଣି ରାଜରାସ୍ତା ଗଲେ ବି ଆଦେହରେ କିଛି ଅସୁବିଧା ନାହିଁ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର ସଜେଇ ହେଉଥିବା ବେଳେ ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ ମୁକ୍ତ କରାଯାଉଛି, ଯାହା ରାସ୍ତା କଡ଼ ଉଠା ଦୋକାନୀଙ୍କୁ କାଳ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।